ହିନ୍ଦୋଳ ହାଇସ୍କୁଲ ର ନବମ ଦଶମ ଶ୍ରେଣୀ ରିଟେଲମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ଶିଳ୍ପ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ହାଇସ୍କୁଲ ନବମ ଓ ଦଶମ ଶ୍ରେଣୀର ରିଟେଲମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନେ ଆଜି ଏକ ଶିଳ୍ପ ପରିଦର୍ଶନ କରିଛନ୍ତି। ସମ୍ପ୍ରତି ସରକାର ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାଦାନ ବ୍ୟତୀତ କିଭଳି ବିଦ୍ୟାର୍ଥୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ବିଭିନ୍ନ ଧନ୍ଦାମୂଳକ ଓ ବ୍ୟବସାୟ ଜନିତ ଶିଳ୍ପ କ୍ଷେତ୍ରରେ ଜ୍ଞାନ ଆହରଣ ପାଇଁ ଶିକ୍ଷା ଦେଉଛନ୍ତି। ସେହିପରି ଏକ କାର୍ଯ୍ୟକ୍ରମ ହିନ୍ଦୋଳର ସର୍ବପୁରାତନ ତଥା ହିନ୍ଦୋଳ ଏନ୍ଏସି ସ୍ଥିତ ହିନ୍ଦୋଳ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଶ୍ରୀ ଦୀନବନ୍ଧୁ ପୃଷ୍ଟି, ଧନ୍ଦାମୂଳକ ପ୍ରଶିକ୍ଷକ ସୌଭାଗ୍ୟ ରଞ୍ଜନ ବାରିକ, IT ପ୍ରଶିକ୍ଷକ ସୁମନ୍ତ କୁମାର ପାଣି, ସହକାରୀ ଶିକ୍ଷୟିତ୍ରୀ ରବେୟା ୟାକୁବଙ୍କ ନେତୃତ୍ୱରେ ଓ ପରିଚାଳନାରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ହିନ୍ଦୋଳ ଉପଖଣ୍ଡ ରାସୋଳ ସ୍ଥିତ ପ୍ରସିଦ୍ଧ ଶିଳ୍ପାନୁଷ୍ଠାନ ଦାମିନୀ ଗ୍ୟାଲେରୀକୁ ପରିଦର୍ଶନରେ ଯାଇଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ମୁଖ୍ୟତଃ ଖୁଚୁରା ବ୍ୟବସାୟର ସଫଳ ରୂପାୟନ ସହ କିଭଳି ବ୍ୟବସାୟରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଏଥିସହ ଧନ୍ଦାମୂଳକ ଶିକ୍ଷାରେ ନିଜେ କିଛି ଧନ୍ଦାମୂଳକ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ପାଇଁ ଭବିଷ୍ୟତରେ ଏହି ଶିକ୍ଷା ପାଇଁ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଆଜିର ଏହି ଶିଳ୍ପ ପରିଦର୍ଶନ କାର୍ଯ୍ୟକ୍ରମରେ ବହୁତ କିଛି ଜ୍ଞାନ ଆହରଣ କରିଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଖୁସି ହେବା ସହ ନିଜ ସ୍କୁଲ କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଶିଳ୍ପାୟନ ସଂସ୍ଥା ଦାମିନୀ ଗ୍ୟାଲେରୀର ସ୍ୱତ୍ୱାଧିକାରୀ, ମ୍ୟାନେଜର ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।